ମୋ ନାଁ ଦେବାଶିଷ ଦୀକ୍ଷିତ, ଚେୟାରମ୍ୟାନ୍ SBD international school. ଆଜି ଆମ ସ୍କୁଲର ଦ୍ୱିତୀୟ କନଫରେନ୍ସ, ଯେଉଁଟାକି ଆମେ କହୁ ଆନୁଆଲ୍ ଏକ୍ଜିବିସନ୍, ଯେଉଁଟାକି କମ୍ପ୍ଲିଟ୍ ସବୁ ଡିପାର୍ଟମେଣ୍ଟକୁ କଭର କରାଏ: English, math, science, Hindi, Odia, music, dance. କୌଣସି ଗୋଟେ ଡିପାର୍ଟମେଣ୍ଟ ନାହିଁ ଯେଉଁ ଛଡ଼ା ହେଇଛି। ଆମେ ୟା ମାଧ୍ୟମରେ ପିଲାମାନେ ତାଙ୍କର ନିଜ ଇନୋଭେସନ୍, ନିଜ ଆଇଡ଼ିଆଜକୁ ନିଜେ ପ୍ରେଜେଣ୍ଟ କରୁଛନ୍ତି ଆଉ ତା ସାଙ୍ଗରେ ସେମାନେ ଏକ୍ସପ୍ଲେନ୍ ବି କରୁଛନ୍ତି। ପ୍ୟାରେଣ୍ଟସ୍ ମାନେ ଆସିକି ତାଙ୍କ ଉତ୍ସାହ ବଢ଼ାଉଛନ୍ତି ଆଉ ସବୁ ପ୍ରକାର ଜଜେସ୍ ମାନେ ବି ଆସିକି ତାଙ୍କ ପ୍ରୋଜେକ୍ଟକୁ ଜଜ୍ କରୁଛନ୍ତି। ତ ସେମାନଙ୍କ ଭିତରେ ଗୋଟେ ଡର ଆଉ ପାଠ ପ୍ରତି ବେଶୀ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ଏଇ ସିଷ୍ଟମଟା ଆରମ୍ଭ କରାହେଇଛି। ଆଉ ୟା ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଖାଲି ଇଞ୍ଜିନିୟର, ଡାକ୍ତର ନୁହେଁ, ପିଲାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ିପାରିବେ, ସବୁ ଲାଇନ୍ରେ ଆଗକୁ ବଢ଼ିପାରିବେ। ଆଉ କିଛି ଜିନିଷ ଖାଲି ପାଠ ପଢ଼ିକି ମାର୍କ ନୁହେଁ, ପାଠଟାକୁ ବୁଝିବା ଦରକାର, ପାଠଟାକୁ ଭଲ ପାଇବା ଦରକାର। ତ ଏଇ ସବୁ କଲଚରକୁ ଆଗକୁ ବଢ଼ାଇବା ପାଇଁ ଆମେ ଏଇ କନଫରେନ୍ସ କରୁଛୁ। ଆମେ ବହୁତ ଖୁସି ଲାଗିଛି। ହାରାହାରି 1200ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ କରାହେଇଛି ଆଉ ପାଖାପାଖି 1900, 1700ରୁ 1800 ପିଲା ପାର୍ଟିସିପେଟ୍ କରିଛନ୍ତି। ଧନ୍ୟବାଦ।
ମୋ ନାଁ ଯୁଧିଷ୍ଠିର ଦେବତା, SBD international school ଅଧ୍ୟକ୍ଷ। ଆମର ଏ ଯେଉଁ ଆନୁଆଲ୍ ଏକ୍ଜିବିସନ୍ କରିବାର ପ୍ରୟାସ ଯେ ପିଲାଙ୍କ ମଧ୍ୟରେ କିପରି କ୍ୟୁରିସିଟି ଡେଭଲପ୍ ହେବ ଏବଂ ସେମାନେ କିଛି ଶିଖିବେ ତାଙ୍କ ସାଙ୍ଗଠାରୁ, ପ୍ୟାରେଣ୍ଟସ୍ଙ୍କ ଠାରୁ ଏବଂ ଟିଚରଙ୍କ ଠାରୁ। ସେମାନେ ଲାଷ୍ଟ ଗୋଟେ ୱିକ୍ ବହୁତ ପରିଶ୍ରମ କରିଛନ୍ତି ଟିଚର ଆଉ ପିଲାମାନେ କରି, ଯାହାଫଳରେ ଆମର ଆଜି ଯେଉଁ 3 ଦିନର ଯେଉଁ ଆନୁଆଲ୍ ଏକ୍ଜିବିସନ୍ ପ୍ରଦର୍ଶନୀ ହେଉଛି, ଆମେ ସକ୍ସେସଫୁଲରେ ପହଞ୍ଚିଛୁ, ସକ୍ସେସଫୁଲ୍ ହେଇଛୁ। ପ୍ରଧାନ ଉଦ୍ଦେଶ୍ୟ ଏଗୁଡ଼ା କାହିଁକି ସ୍କୁଲ ବା ବିଦ୍ୟାଳୟରେ କରାଯାଏ ନା, ସେମାନଙ୍କର ଗୋଟେ କ୍ୟୁରିସିଟି ଡେଭଲପ୍ କରିବା ପାଇଁ ଆଉ challenge in between them also କରିବା ପାଇଁ, ଆଉ ମେନଲି ସେମାନେ they should learn something ହେଲା। ପ୍ରତ୍ୟେକ ପିଲାର କିଛି ନା କିଛି ଗୋଟେ ହିଡେନ୍ କ୍ୱାଲିଟି ରହିଛି। ସେ ହିଡେନ୍ କ୍ୱାଲିଟି ତାକୁ ଆଣିବା ପାଇଁ ପ୍ରତ୍ୟେକ ଜିନିଷ, କେବଳ ଏଟା ନୁହେଁ, ବିଜ୍ଞାନ ନୁହେଁ, କେବଳ ଗଣିତ ନୁହଁ କି କିମ୍ବା ଇଂଲିଶ ନୁହଁ, ସବୁ ସବଜେକ୍ଟ ଉପରେ ନିଆଯାଇଛି। ସେଇଥିପାଇଁ ଆମେ ତାର ନାଁ ଦେଇଛୁ କନଫରେନ୍ସ, କାହିଁକିନା କନଫରେନ୍ସର ଯେଉଁ ମିନିଂଟା ହେଉଛି ଯେ more than one thing and when they will meet at one place and it gives something different. ସେଇଥିପାଇଁ ପ୍ରତ୍ୟେକ ପିଲା ତାର ଯାହା ହିଡେନ୍ କ୍ୱାଲିଟି ରହିଛି, ଯେଉଁଥିରେ ତାର ଟ୍ୟାଲେଣ୍ଟ ଅଛି, ଆମେ ସେଟାକୁ ପ୍ରଦର୍ଶନ କରିବାକୁ ଯାଉଛୁ। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବା ଅନ୍ୟ ଷ୍ଟାଫ୍ମାନଙ୍କୁ ମୁଁ ମୋ ଅନ୍ତରରୁ ଧନ୍ୟବାଦ ଜଣାଇବି ଏବଂ ପିଲାମାନଙ୍କୁ ଡେଫିନେଟଲି ଭଗବାନ ପାଖରେ ପ୍ରାର୍ଥନା କରିବି ସେମାନଙ୍କର ଭବିଷ୍ୟତରେ ଉନ୍ନତତର ଉନ୍ନତତର ଉନ୍ନତି କେମିତି ହେଉ, ଏଇଟା ମୁଁ କହିକି ଧନ୍ୟବାଦ।
ମୋ ନାଁ ରଶ୍ମି ରଞ୍ଜିତା ଦ୍ୱିବେଦୀ। ମୁଁ ଏଠି 2019 ପାଖ ମସିହା ଠାରୁ ମୋ ଛୁଆ ଏଠି ପଢ଼ୁଛନ୍ତି। SBD international ସ୍କୁଲର ପ୍ରତ୍ୟେକ ବର୍ଷକୁ ବର୍ଷ ଗୋଟେ ଗୋଟେ ନୂଆ ଏକ୍ସପେରିମେଣ୍ଟ ଚାଲିଛି। ଏଠି ପିଲାମାନଙ୍କ ସହିତ ଶିକ୍ଷକମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏତେ ସୁନ୍ଦର ଭାବରେ ସହଯୋଗ ରହୁଛି ପ୍ରତ୍ୟେକ କ୍ଷେତ୍ରରେ। କେବଳ ସାଇନ୍ସ ନୁହେଁ, ସାଇନ୍ସ ଏକ୍ଜିବିସନ୍ ସବୁଆଡ଼େ ହୁଏ ଆମେ ଶୁଣିଛୁ, କିନ୍ତୁ ପ୍ରତ୍ୟେକ ବିଷୟରେ, ଏମିତିକି social science, math, art and craft, dance, music, ସବୁ କ୍ଷେତ୍ରରେ ଏଠି ଏତେ ସୁନ୍ଦର ଭାବରେ ପିଲାମାନେ ଆଉ ଟିଚରଙ୍କ ସହିତ ମିଶିକି ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ଯେଉଁଟାକି ଦେଖିଲେ ପ୍ରତ୍ୟେକ ବର୍ଷ ପିଲାମାନେ ଆଗ୍ରହ କରିବେ ଯେ ଆମେ କିଛି ନା କିଛି ଗୋଟେ ନୂଆ କରିକି ଦେଖେଇବୁ ଆଉ ନୂଆ ଶିଖିବୁ। ସବୁଠାରୁ ବଡ଼ କଥା ହେଲା, ପିଲାମାନେ ଏତେ ସୁନ୍ଦର ଭାବରେ ଏଠି ରିପ୍ରେଜେଣ୍ଟ କରୁଛନ୍ତି। ଏତେ କୁନି କୁନି ପିଲା ହେଇକି ଆପଣଙ୍କୁ ଦେଖିଲେ ଏତେ ଖୁସି ଲାଗିବ ଯେ ଏଠି ଆପଣ ସବୁଆଡ଼େ ଦେଖିଥିବେ, କିନ୍ତୁ ଏଠି ଗୋଟେ ଏ ମାହୋଲରେ ପିଲାମାନଙ୍କର ଆଗ୍ରହ ଏତେ ସୁନ୍ଦର ଭାବରେ ପ୍ରତ୍ୟେକ ବିଷୟ ଉପରେ ରହୁଛି ଯେ ସେଇଟା ଅନେକ ଖୁସି ଲାଗୁଛି। ଆଉ ଧନ୍ୟବାଦ ଦେବି ଏ ସ୍କୁଲର ସମସ୍ତ କର୍ମଚାରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ଏତେ ମେହନତ କରିକି ରାତି ରାତି ଅନିଦ୍ରା ହେଇକି ଏମାନେ ଏତେ ସହଯୋଗ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଏଠି ଗାର୍ଡ଼ିଆନ ଭାବରେ ଆସିକି ଆମ ଛୁଆମାନଙ୍କର ରିପ୍ରେଜେଣ୍ଟେସନ ଗୁଡ଼ିକ ବଢ଼ିଆ ବଢ଼ିଆ ଲାଗୁଛି।